ଏଠି ଗୋଟେ ଲୋକାଲ ଏରିଆରେ ସେମାନେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଘରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେ ରିଲେଟେଡ଼ ଆମେ ଗୋଟେ କେସ୍ କରିଛୁ, ଉମରକୋଟ PS case number 392 under section 310 clause 4 and 5 BNS with Arms Act। ଆଉ ତାଙ୍କ ପାଖରୁ ଆମେ ବହୁତ ଗୁଡ଼ାଏ ଡକାୟତି ଆଇଟମ୍ ସବୁ ପାଇଛୁ, ଯେମିତିକି ପିସ୍ତଲ ଗୋଟେ ଅଛି, ଦୁଇଟା ଖଣ୍ଡା ଅଛି, ଛଅଟା ମୋବାଇଲ ଅଛି, ଆଉ ଯେଉଁ ଡକାୟତି କରିବା ଯେଉଁ ଆଇଟମ୍ ସବୁ ହେବା, ଯେଉଁ ଆମର ସ୍କ୍ରୁ ଡ୍ରାଇଭର ଏସବୁ ଅଛି। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଏଇ ଡକାୟତିରେ କେତେ ଜଣ ଇନଭଲ୍ଭ ଥିଲେ ସାର୍, ଆଉ କେତେ ଜଣ ଆପଣ ଧରିଛନ୍ତି?
ଟୋଟାଲ ଆଠ ଜଣ ଅଛନ୍ତି। ଛଅ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଏଇ ଯୋଉମାନେ ଧରା ପଡୁଛନ୍ତି, ସେମାନେ ପୂର୍ବରୁ ଆହୁରି ଏମିତି ଡକାୟତି କରିଛନ୍ତି ନା ଏଇଟା ପ୍ରଥମ ଥର?
ଆଉ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ଗୁଡ଼ିଏ ଡକାୟତି ରବରି କେସରେ ସେମାନେ ଇନଭଲ୍ଭ ଅଛନ୍ତି।
ଆଉ କେତେ ଜଣ ଥିବାର ସନ୍ଦେହ କରାଯାଉଛି?
ମାନେ ଦୁଇ ଜଣଙ୍କର ଆମେ ଏବସ୍କଣ୍ଡ କରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରିବୁ।
ସାର୍, ଏମାନେ କୋଉ କୋଉ କେସ୍ରେ ଥିଲେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ପାଇଛନ୍ତି?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଜାଣିଲା ପରେ ଜାଣିପାରିବୁ।
ସାର୍, ଯୋଉଟା ଏବେ ପ୍ରସ୍ତାବ, ମାନେ ଯୋଉଟା ଡକାୟତି କରିବାକୁ ଯାଉଥିଲେ, ତାଙ୍କ ଘରୁ ଡକାୟତି କରିଛନ୍ତି ନା କରିବାକୁ ଥିଲେ ନା ସେମାନେ
କରିବା ପାଇଁ ସେମାନେ ଗୋଟେ ଜାଗାରେ ଏକତ୍ରିତ ରହିଥିଲେ ଆଉ ତାଙ୍କର ପ୍ଲାନିଂ କରିଥିଲେ, ଆଉ ବିଭିନ୍ନ ପ୍ରକାର ଆଇଟମ୍ସ ତାଙ୍କର ଆମେ ସିଜର କରିଛୁ।
ସାର୍, ଏମାନେ ଯୋଉ ଡକାୟତି କରିଛନ୍ତି ସାର୍, ଏମାନେ କୋଉ କୋଉ ଅଞ୍ଚଳରୁ ଆଗରୁ କରିଥିଲେ ସାର୍?
ଆଗରୁ ଏମାନେ କୋଡ଼ିଙ୍ଗା, ଝରିଗାଁ, ଏଇ ଉମରକୋଟ ଅଞ୍ଚଳରୁ କରୁଥିଲେ।
ଛତିଶଗଡ଼ ଏରିଆରେ କିଛି ଅଛନ୍ତି?
ଛତିଶଗଡ଼ ନେଇ ଚାଲିଛି, ଜିନିଷ ଚାଲିଛି, ଜଣାପଡ଼ୁନି।
ସାର୍, ଏଇ ଚେରଟା ଆହୁରି ଅଧିକ ଲମ୍ବିଛି ନା ଏତିକିରେ ଅଛି ସାର୍?
ତାର ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ଆମେ ଆଗକୁ ନେଲା ପରେ ଜାଣିପାରିବା କ'ଣ ଅଛି।